ମୁଖ ବା ତ୍ୱଚାକୁ ସୁନ୍ଦର କରିବା ପାଇଁ ଆମେ ଯେମିତି ଆମର ଆଖି, ନାକ, ଓଠ ଏଇସବୁକୁ ସଜେଇ ଥାଉ।
କିନ୍ତୁ ଓଡ଼ିଶାରେ ମଧ୍ୟ ଚିକିତ୍ସକମାନଙ୍କ ମଧ୍ୟରେ ସେ ଆଉ ଜଣେ ଅଗ୍ରଗଣ୍ୟ ଚିକିତ୍ସକ। ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ତାଙ୍କର ପିତା ଭଳି ଏବଂ ମୋତେ ମୁଁ ଅନୁରୋଧ କରୁଛି, ଓଡ଼ିଶାର ଲୋକମାନେ ତାଙ୍କ ପାଖକୁ ଆସନ୍ତୁ, ତାଙ୍କ ଚିକିତ୍ସାରେ ଅନୁଗୃହୀତ ବା ଉପକୃତ ହୁଅନ୍ତୁ। ଧନ୍ୟବାଦ।